ନଟବରବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରं ବିଭ୍ରାତବାସକନକକପିଶं ବୈଜୟନ୍ତୀं च ମାଳାं ରନ୍ଧ୍ରାନ୍ ବେଣୁରଧରସୁଧୟା ପୂରୟନ୍ ଗୋପବନ୍ଧୈः ବୃନ୍ଦାରଣ୍ୟं ସୁପଦରମଣं ପ୍ରାବିଶଦ୍ ଗୀତକୀର୍ତିः। ଜଗଦାନନ୍ଦକନ୍ଦାୟ ନିତ୍ୟାୟ ପରମାତ୍ମନେ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ते ନମଃ। ବସୁଦେବସୁतं ଦେବं କଂସଚାଣୂରମର୍ଦ୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଶ୍ରୀମଦ୍ ଭାଗବତ ପ୍ରେମୀ ଭକ୍ତବୃନ୍ଦ, ଆପଣମାନଙ୍କର ଶ୍ରଦ୍ଧା ଏବଂ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ, ସେ ଆପଣଙ୍କୁ ନିଶ୍ଚିତ ଭାବେ ଭଗବାନଙ୍କର ଚରଣାରବିନ୍ଦରେ ପ୍ରବେଶ କରିବ, ଏ ମୋର ପୂର୍ଣ୍ଣ ବିଶ୍ୱାସ। ଆଜିର ଆଲୋଚ୍ୟ ବିଷୟ ଅଶ୍ଵତ୍ଥାମା ମାନମର୍ଦ୍ଦନ ଓ ପରୀକ୍ଷିତ ଜନ୍ମ। କଥା ହେଲା, ଯେତେବେଳେ ଭୀମସେନ ଦୁର୍ଯ୍ୟୋଧନକୁ ଗଦାଘାତରେ ତାର ଜାନୁଭଙ୍ଗ କଲା, ସେତିକି ବେଳେ ସିଏ ଭୂମିରେ ହିଁ ପଡ଼ି ରହିଲା ଆଉ ତାର ଉଠିବାର ସାହସ ନଥିଲା। ସେତିକି ବେଳେ ଅଶ୍ଵତ୍ଥାମା ତା ନିକଟରେ ଯାଇ ପହଞ୍ଚି ତାକୁ ଖୁସି କରାଇବା ପାଇଁ ପାଣ୍ଡବ ପାଞ୍ଚ ଭାଇଙ୍କର ଶିରଚ୍ଛେଦନ କରି ଆଣିବାକୁ ଯାଇ ଦ୍ରୌପଦୀଙ୍କର ପଞ୍ଚପୁତ୍ର ସେମାନଙ୍କର ଶିରଚ୍ଛେଦନ କରି ଆଣି ତାରି ପାଖରେ ପହଞ୍ଚିଲା। କିନ୍ତୁ ସେତେବେଳେ ଯାଇ ତାର ଧାରଣା ଯେ ପାଣ୍ଡବମାନଙ୍କର ହିଁ ମୁଣ୍ଡ। କିନ୍ତୁ ଦୁର୍ଯ୍ୟୋଧନ ସେଥିରେ ସିଏ ସଠିକ ଜାଣିଥିଲେ ଯେ ଇଏ ପାଣ୍ଡବ ନୁହନ୍ତି, ଏ ପାଣ୍ଡବଙ୍କର ବା ଦ୍ରୌପଦୀଙ୍କର ପଞ୍ଚପୁତ୍ର। ଯେତେବେଳେ ଜାଣିଲେ ଯେ ଦ୍ରୌପଦୀଙ୍କର ପାଞ୍ଚଟି ଶିଶୁପୁତ୍ରକୁ ଇଏ ହତ୍ୟା କରି ଆସିଛି, ସେତେବେଳେ ତାରି ଉପରେ ସେ ଭୀଷଣ କ୍ରୋଧ ହେଲେ ଏବଂ କହିଲେ, ତୋ ଭଳି ଗୋଟେ କୁଳଙ୍ଗାର, ଯାହାଦ୍ୱାରା ଯେଉଁ ଆମର ବଂଶର ଏମାନେ ମଧ୍ୟ ଟିକେ ପାଣି ଦେଇଥାନ୍ତେ, ସେତିକି ମଧ୍ୟ ବନ୍ଦ କରିଦେବୁ। ଏ ବଂଶକୁ ତୁ ଆଜି ସମ୍ପୂର୍ଣ୍ଣ ରୂପେ ଆଉ ତାଙ୍କର କୌଣସି ଦାୟାଦ ନାହିଁ, ବଂଶକୁ ବୁଡ଼େଇବା ପାଇଁ ବୋଲିକିରି ତୁ ବ୍ୟବସ୍ଥା କରୁ, ଯା, ତୋର ମୁହଁ ଚାହିଁବି ନାହିଁ। ଏଭଳି ଯେତେବେଳେ କହିଲେ, ସେତେବେଳେ ମନସ୍ତାପରେ ଅଶ୍ଵତ୍ଥାମା ସେଠାରୁ ଫେରିଆସିଲା। ହଠାତ୍ ଅର୍ଜୁନଙ୍କର କ୍ରୋଧାଗ୍ନିରେ ସିଏ ଆସି ତାଙ୍କ ସମ୍ମୁଖରେ ପହଞ୍ଚିଲା। ଅର୍ଜୁନ ତାକୁ ଦେଖି ଅନ୍ତ ତାକୁ ଧରିବା ପାଇଁ ଚେଷ୍ଟା କଲାବେଳେ ସେ ପ୍ରାଣ ଭୟରେ ଗୋଟିଏ ବ୍ରହ୍ମାସ୍ତ୍ରର ପ୍ରୟୋଗ କଲା, ଯେଉଁ ବ୍ରହ୍ମାସ୍ତ୍ର ଦ୍ୱାରା ସଚରାଚର ପୃଥିବୀ ଜଳିବାକୁ ଲାଗିଲା। ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଲେ ଯେ କୃଷ୍ଣ କୃଷ୍ଣ ମହାବାହୋ ଭକ୍ତାନାମ ଭୟଙ୍କର ତ୍ୱମେକୋ ଦହ୍ୟମାନାନା ଅପବର୍ଗୋସି ସଂସୃତେ। ଅର୍ଥାତ୍ ହେ କୃଷ୍ଣ, ତମେ ହିଁ ଭକ୍ତର ଉଦ୍ଧାରକାରୀ, ତମେ ହିଁ ବିପଦରୁ ମୋତେ ଉଦ୍ଧାର କରିବ। ମୁଁ ବୁଦ୍ଧି ଦିଶୁନାହିଁ ମୋତେ, ମୁଁ କ'ଣ କରିବି? ଆପଣ ମୋତେ ଉପଯୁକ୍ତ ବାଟ ବତାନ୍ତୁ। ସେତେବେଳେ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ସିଏ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଯେତେବେଳେ ଦୁଇଟି ବ୍ରହ୍ମାସ୍ତ୍ର ଏକାବେଳକେ ପ୍ରଜ୍ୱଳିତ ହେବାକୁ ଲାଗିଲେ, ଅସଂଖ୍ୟ ଜୀବଜନ୍ତୁ ଏଥିରେ ମରିକିରି ପଡ଼ିଲେ। ସେଥିଯୋଗୁଁ ଦେଖିଲେ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଦୁଇଟି ଯାକ ବ୍ରହ୍ମାସ୍ତ୍ରକୁ ଫେରେଇ ଆଣ। ଯେହେତୁ ଅଶ୍ୱତ୍ଥାମାକୁ କେବଳ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାର ଜଣାଥିଲା, କିନ୍ତୁ ତାକୁ ଆଉ ଫେରେଇ ଆଣିବାର ସେ ଜାଣିନଥିଲା। ସେଥିଯୋଗୁଁ ଅର୍ଜୁନ ଦୁଇଟି ଯାକ ବ୍ରହ୍ମାସ୍ତ୍ରକୁ ଫେରେଇ ଆଣିଲେ। ସେତେବେଳେ ତାକୁ ବନ୍ଧନ ବା ଗୋଟେ ଦଉଡ଼ିରେ ଅଶ୍ୱତ୍ଥାମାକୁ ପଶୁକୁ ବାନ୍ଧିଲା ଭଳିଆ ବାନ୍ଧିଦେଲେ। ସେତେବେଳେ ଶ୍ରୀକୃଷ୍ଣ କହିଲେ ଯେ ଇଏ ହେଉଛନ୍ତି ଜଣେ ଆତତାୟୀ, ଆତତାୟୀକୁ ତମେ ଛାଡ଼ିଦେବା ଉଚିତ ନୁହେଁ। ଯେହେତୁ ତାର ଜୀବନ କାଳ ଭିତରେ ଯଦି ବଞ୍ଚି ରହିବ, ଆହୁରି ଏମିତି କେତେ ସିଏ ପାପ କରିଚାଲିବ, କେତେ ନିରୀହ ପ୍ରାଣୀକୁ ସେ ହତ୍ୟା କରିବ। ତେଣୁ ତାର ପାପ ଭାର ବଢ଼ିଯିବ ଏବଂ ଶେଷରେ ସିଏ ନର୍କରେ ମଧ୍ୟ ସ୍ଥାନ ପାଇବନି। ତେଣୁ ତମେ ଏ ଆତତାୟୀକୁ ହତ୍ୟା କରିବା ଉଚିତ, ବଧ କରିବା ଉଚିତ। ସେତେବେଳେ ଅର୍ଜୁନ ତାକୁ ବାନ୍ଧି ଆଣି ଦ୍ରୌପଦୀଙ୍କ ସମକ୍ଷରେ ପ୍ରବେଶ କରେଇଲେ। ଆଚ୍ଛା, ଏ ଯେଉଁ ଆତତାୟୀ, ଏ ଆତତାୟୀ କାହାକୁ ଆମେ କହିବା ଆତତାୟୀ? ଛଅଟି ଲୋକକୁ ଆତତାୟୀ କୁହାଯାଏ, ଯଥା ଯିଏ ଘର ପୋଡ଼ିଦିଏ, ଯିଏ ଜଣକୁ ବିଷ ପ୍ରୟୋଗ କରେ, ଯିଏ ମନ୍ଦ ଉଦ୍ଦେଶ୍ୟରେ ଅସ୍ତ୍ର ଉଠାଏ, ଯେ ପରର ଧନ ଲୁଣ୍ଠନ କରେ, ଯେ ଜମି ଓ ସମ୍ପତ୍ତି ଅପହରଣ କରି ନିଏ, ଯେ ପରସ୍ତ୍ରୀକୁ ଅପହରଣ କରେ, ଏଇ 6 ଜଣଙ୍କୁ ଆତତାୟୀ କୁହାଯାଏ। ଏଥିଯୋଗୁଁ ଇଏ ହେଉଛନ୍ତି ଜଣେ ଆତତାୟୀ। ଯେତେବେଳେ ଦ୍ରୌପଦୀଙ୍କ ପାଖରେ ଅର୍ଜୁନ ତାକୁ ନେଇ ପହଞ୍ଚେଇଲେ ଆଉ ଦଣ୍ଡ ଦେବା ପାଇଁ କହିଲେ, ସେତେବେଳେ ଦ୍ରୌପଦୀ ଦେଖୁ ଦେଖୁ, ଯଦିଓ ତାଙ୍କର 5ଟି ପୁଅକୁ ସେ ମାରିଦେଇଛି, ସେ କହିଲେ, ଆକୁ ମାରିଦେଲେ ମୋ 5 ପୁଅ ଫେରି ଆସିବେନି। ମୁଁ ଜାଣେ ଜଣେ ମା ତାର ସନ୍ତାନ ଯେତେବେଳେ ପର୍ଯ୍ୟନ୍ତ ସନ୍ତାନର ମୃତ୍ୟୁ କେତେ କଷ୍ଟ ହୁଏ ମୁଁ ନିଜେ ଅନୁଭବୀ। ତେଣୁ ମୁଁ ଚାହୁଁନି ଆଉ ଜଣେ ମା ମୋ ଭଳି ସେ କାନ୍ଦନ୍ତୁ। ଯେହେତୁ ଅଶ୍ୱତ୍ଥାମାର ମା ହେଉଛନ୍ତି କୃପି ବା ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ, ଯେତେବେଳେ ସ୍ୱାମୀ ମରିଯାଏ, ସ୍ୱାମୀ ପୁତ୍ର ଭିତରେ ବାସ କରନ୍ତି ବା ତାରି ଭିତରେ ମା ପୁଅକୁ ଚାହିଁ ବାପାକୁ ଭୁଲିଯାଆନ୍ତି। ତେଣୁ ଆକୁ ଯଦି ମାରିଦେବ ତାହାହେଲେ ମୁଁ ବା କୃପି ଆଉ କାହାକୁ ଧରିକି ସେ ବଞ୍ଚିବେ? ସେଥିଯୋଗୁଁ ମାରନ। ତାପରେ ସେ କହିଛନ୍ତି, ଉବାଚ ଚାଷ ହନ୍ତ୍ୟସ୍ୟ ବନ୍ଧନା ନୟନଂ ସତୀ ମୁଚ୍ୟତାଂ ମୁଚ୍ୟତାମେଷ ବ୍ରାହ୍ମଣ ନିତରାଂ ଗୁରୁ। ଅର୍ଥାତ୍ ଇଏ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣଙ୍କୁ ଆମେ ବଧ କରିବା ଅନୁଚିତ। ଯେହେତୁ ବ୍ରାହ୍ମଣ ଯଦି କୋପ କରନ୍ତି ତାହେଲେ ବଂଶ ସମୂଳେ ନିପାତ ହୋଇଯାଏ। ଦ୍ୱିତୀୟତଃ ଇଏ ହେଉଛନ୍ତି ଗୁରୁଙ୍କର ପୁଅ। ଯେଉଁ ଗୁରୁଙ୍କର ଆଶୀର୍ବାଦରୁ ତମେ ଆଜି ଏତେ ବଡ଼ ଯୋଦ୍ଧା ହେଲ, ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ନାଁ ପାଇଲ, ସେଇ ଗୁରୁଙ୍କ ପ୍ରତି ତମର ଟିକେ ଆନୁଗତ୍ୟ ନାହିଁ? ତାଙ୍କର ପୁଅକୁ ତମେ ମାରିବାକୁ ବସିଛ। ସେ ଯାହା ଭୁଲ କଲେ ମଧ୍ୟ ସେ ହେଉଛନ୍ତି ଗୁରୁପୁତ୍ର ବ୍ରାହ୍ମଣ। ଗୁରୁମାତାଙ୍କର ସେ ଏକମାତ୍ର ଆଶା ଭରସା। ସେଥିଯୋଗୁଁ ଅତି ଶୀଘ୍ର ତାଙ୍କୁ ମୁକ୍ତ କର। ଏ ଯେଉଁ ବନ୍ଧନ ମୁକ୍ତ କରିଛ, ଅତି ଶୀଘ୍ର ତାକୁ ମୁକ୍ତ କର। କିନ୍ତୁ ଭୀମସେନ ତାର ସପକ୍ଷରେ ନଥିଲେ। ସେ କହୁଥିଲେ ଅତି ଶୀଘ୍ର ଏଇ ବ୍ରାହ୍ମଣାଧମକୁ ହତ୍ୟା କର। କିନ୍ତୁ ଶ୍ରୀକୃଷ୍ଣ କହିଲେ ଯେ ବ୍ରହ୍ମବନ୍ଧୁ ନହନ୍ତବ୍ୟ ଆତତାୟୀ ବଧାର୍ହଣ। ଅର୍ଥାତ୍ ବ୍ରାହ୍ମଣଙ୍କୁ ହତ୍ୟା କରାଯିବା ଉଚିତ ନୁହେଁ, କିନ୍ତୁ ଆତତାୟୀକୁ ଅତି ଶୀଘ୍ର ହତ୍ୟା କରିବା, ବଧ କରାଯିବା ଉଚିତ। ଅର୍ଥାତ୍ ଯୋଡ଼ିଏ କଥା ସିଏ କହିଲେ। ଅର୍ଜୁନ ଠିକ୍ ବୁଝିଲେ, ଯେହେତୁ ଭଗବାନଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ବ୍ରାହ୍ମଣଙ୍କୁ ହତ୍ୟା କରାଯାଏ, ତାଙ୍କୁ ହତ୍ୟା ସହିତ ସମାନ ହେଉଛି ବା ତାଙ୍କର ବଧ ସହିତ ସମାନ ହେଲା ଲଣ୍ଡା କରିଦେବା ତାଙ୍କର ବା ତାଙ୍କର ସମସ୍ତ ଧନ ସମ୍ପତ୍ତି ଲୁଟି କରି ନେଇଯିବା ବା ଯେଉଁ ସ୍ଥାନରେ ସେ ଅଛନ୍ତି ସେ ସ୍ଥାନରୁ ତାଙ୍କୁ ଅପମାନିତ କରିକି ଘଉଡ଼ି ଦେବା। ଇଏ ହେଉଛି ବ୍ରାହ୍ମଣର ବଧ ସହିତ ବା ହତ୍ୟା ସହିତ ସମାନ, କିନ୍ତୁ ତାଙ୍କୁ ହତ୍ୟା କରାଯାଏନି। ତେଣୁ ଅର୍ଜୁନ ତାଙ୍କର ତଲବାର ବାହାର କରି ଅଶ୍ୱତ୍ଥାମାକୁ ସମ୍ପୂର୍ଣ୍ଣ ଲଣ୍ଡା କରିଦେଲେ। ତାଙ୍କର ମୁଣ୍ଡରେ ଯେଉଁ ଗୋଟେ ମଣି ଥିଲା, ସେ ମଣିଟିକି ବାହାର କରିଦେଲେ ଏବଂ ତାର ମୁଣ୍ଡଟାକୁ ପଛପଟକୁ ମୋଡ଼ିକିରି ଛାଡ଼ିଦେଲେ। ସିଏ ଅପମାନିତ ଆଉ ଲଜ୍ଜିତ ହେଇକିରି ସେଠାରୁ ଚାଲିଗଲା। ତାପରେ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ଯେଉଁମାନଙ୍କୁ ସେମାନେ ନିଧନ କରିଛନ୍ତି ବା ହତ୍ୟା କରିଛନ୍ତି, ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ, ସେମାନଙ୍କର ଉଦ୍ଦେଶ୍ୟରେ ଗଙ୍ଗା କୂଳକୁ ଗଲେ। ସେଠାରେ ସମସ୍ତେ ଗଙ୍ଗା ସ୍ନାନ କରିବେ ଆଉ ତିଳ ତର୍ପଣ ଦେବେ। ସେଠାରେ ଯାଇ ସମସ୍ତେ ତିଳ ତର୍ପଣ ଦେଲେ ଏବଂ ସ୍ତ୍ରୀ ପୁରୁଷ ସମସ୍ତେ ତାପରେ ଭଗବାନଙ୍କର ପଦଧୂଳି ନେଇ ପୁନର୍ବାର ସ୍ନାନ କଲେ। ତାପରେ ସେମାନେ ଏମାନଙ୍କର ଯେଉଁ ଦୁଃଖଦ ହତ୍ୟା ତାରି ବୋଲି ସମସ୍ତେ ଅନୁତାପ କଲେ ଏବଂ କ୍ରନ୍ଦନ କରିବାକୁ ଲାଗିଲେ। ସେତେବେଳେ ସୌମ୍ୟାଦି ଋଷିଗଣ ତାଙ୍କୁ ଆଶ୍ୱାସନା ଦେଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏଥିରୁ ବିରତ କରେଇଲେ। ସେ କହିଲେ ଯେ ଜନ୍ମ ହେଲା ମାତ୍ରେ ମରିବାଟା ସୁନିଶ୍ଚିତ। ଯିଏ ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛି ସେ କେବେ ହେଲେ ମଧ୍ୟ ନ ମରିକିରି ରହେନି। ଦେବତା ହେଲେ ମଧ୍ୟ ମରିବେ। ଶଙ୍କରାଚାର୍ଯ୍ୟଙ୍କର କହିବା ଅନୁଯାୟୀ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ ଜନ୍ମ ହେଲେ ଜଣେ ଅବଶ୍ୟ ମରିବ, ମଲା ପରେ ଜଣେ ଅବଶ୍ୟ ପୁନର୍ବାର ଜନ୍ମ ହେବ। ଯେକୌଣସି ଯୋନିରେ ଜନ୍ମ ହେବ, କିନ୍ତୁ ଅବଶ୍ୟ ଜନ୍ମ। କିନ୍ତୁ ଆଉ କେତେକଙ୍କ ମତରେ ସମସ୍ତେ ଯେ ପୁନର୍ବାର ଜନ୍ମ ହେବେ ସେଭଳି ସେମିତି କିଛି ମାନେ ନାହିଁ। ସେ ଭିତରୁ କିଛି ପବିତ୍ର ଆତ୍ମା ମଧ୍ୟ ଜନ୍ମ ନ ହେଇକରି ପୁନର୍ବାର ସେମାନେ ମୁକ୍ତି ପାଇଯାଆନ୍ତି।
ବା ମୋକ୍ଷ ଗତି ସେମାନେ ପାଆନ୍ତି। କିନ୍ତୁ ଗୋସ୍ୱାମୀ ତୁଳସୀଦାସ କହିଲେ ଯେ ଜନମ ଜନମ ମୁନି ଯତନ କରଇ, ଅନ୍ତକାଳେ ରାମ ଆବତ ନାହିଁ। ଅର୍ଥାତ୍ ସାରା ଜୀବନ ଯାକ ରାମ ରାମ ଭଗବାନଙ୍କର ନାମ ଜପୁଥିବ ତମେ, କିନ୍ତୁ ଶେଷ ସମୟରେ ଯେତେବେଳେ କି ମୃତ୍ୟୁ ସମୟ ଆସି ଉପନୀତ ହେବ, ସେତେବେଳେ ଆଉ ରାମଙ୍କର ନାମ ମନେ ପଡ଼ିବନି ବା ଭଗବାନଙ୍କ ନାମ ମନେ ପଡ଼ିବନି। କାହିଁକି ନା ସ୍ମରଣ ଶକ୍ତି କମିଯାଏ। ସେତେବେଳେ ବାତ, ପିତ୍ତ, କଫ ଆସି ସବୁ ଦିଗରୁ ତାକୁ ରୁନ୍ଧି ଦିଅନ୍ତି, ଆଉ ତାର ତଣ୍ଟି ଗଡ଼ଗଡ଼ ହବ, ଆଦୌ ଶୁଭିବନି। ସେତିକିବେଳେ ଆଉ ଭଗବାନଙ୍କର ନାମ ସିଏ କେମିତି ନେବ? ସେଠି ଭଗବାନ କହିଲେ ଯେ ଯିଏ ସାରା ଜୀବନ ପ୍ରତି ମୁହୂର୍ତ୍ତରେ ମୋତେ ସ୍ମରଣ କରୁଥାଏ, ଶେଷ ସମୟରେ ତାର ସ୍ମରଣ ନହେଲେ ମଧ୍ୟ ମୁଁ ତାକୁ ସ୍ମରଣ କରେଇ ଦିଏ ଏବଂ ମୁଁ ତାର ସମକ୍ଷରେ ଆସି ଦଣ୍ଡାୟମାନ ହେଇଯାଏ। ଏ ହେଲା ଭଗବାନଙ୍କର ନିର୍ଦ୍ଦେଶ। ଆଚ୍ଛା, ସେଠୁ ଫେରିଲେ। ଫେରିବା ପରେ ଯୁଧିଷ୍ଠିର ମହାରାଜାଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଅଶ୍ୱମେଧ ଯଜ୍ଞ କେତୋଟି କରେଇଛନ୍ତି। ତାଙ୍କ ଜୀବନ କାଳ ଭିତରେ ଚାରି ଗୋଟି ଅଶ୍ୱମେଧ ଯଜ୍ଞ କରିଛନ୍ତି। ଗୋଟିଏ ଯୁଦ୍ଧ ପୂର୍ବରୁ କରିଥିଲେ, ଆଉ ତିନିଟି ଅଶ୍ୱମେଧ ଯଜ୍ଞ ତାଙ୍କର ଏ ଯୁଦ୍ଧ ଶେଷ ପରେ କଲେ। ଅଶ୍ୱମେଧ ଯଜ୍ଞଟା କରିବାଟା ଏତେ ସହଜ ନାହିଁ। କଥା ହେଲା, ଇଏ ଯେତେ ଜଣ ରାଜା ଅଛନ୍ତି ଏ ଭୂମଣ୍ଡଳରେ, ସମସ୍ତେ ତାଙ୍କୁ ଆନୁଗତ୍ୟ ସ୍ୱୀକାର କରିବେ, ଅର୍ଥାତ୍ ତାଙ୍କର ଅଧୀନତା ସ୍ୱୀକାର କରିବେ। ଦ୍ୱିତୀୟତଃ, ସେହି ସମୟରେ ପ୍ରାୟ 1 ଲକ୍ଷ ରାଜାଙ୍କର ଆବଶ୍ୟକତା ପଡ଼ୁଥିଲା। ଦେଖିଲେ, ଏତେ ରାଜା, ସମସ୍ତଙ୍କୁ ସିଏ ଯେ ଆନୁଗତ୍ୟ ସ୍ୱୀକାର କରାଇବାକୁ ପଡ଼ିବ। ଦ୍ୱିତୀୟତଃ, ରାଜସ୍ୱ ଅଶ୍ୱମେଧ ଯଜ୍ଞଟିଏ କଲେ ଯେତେ ଧନ ଦରକାର ହେଉଥିଲା, ସେତେ ଧନ ସଂଗ୍ରହ କରିବା ବଡ଼ କଷ୍ଟ। ରାଜକୋଷରେ ଯେଉଁ ସବୁ ଧନ ଅଛି, ତାକୁ ବ୍ୟବହାର କରାହେବନି, ଯେହେତୁ ସେ ହେଉଛି ପ୍ରଜାମାନଙ୍କର ସମ୍ପତ୍ତି। କିମ୍ବା କୌଣସି କର ବାବଦରେ ଯାହା ଆଦାୟ କରାଯିବ, ସେଥିରେ ମଧ୍ୟ ରାଜସ୍ୱ ଅଶ୍ୱମେଧ ଯଜ୍ଞ ହେବନି। ତାମାନେ ରାଜାଙ୍କର ନିଜସ୍ୱ ଯଦି କିଛି ଥିବ, ସେଥିରେ ସେ କରିବ। ଭଗବାନ କହିଲେ, ଉତ୍ତର ଦିଗରେ, ଅର୍ଥାତ୍ ସହଦେବଙ୍କର ପରାମର୍ଶ କ୍ରମେ ଉତ୍ତର ଦିଗରେ ଗୋଟିଏ ଜାଗାକୁ ଖୋଳା ହେଲା, ଯାହାକି ପୂର୍ବ କାଳରେ ଜଣେ ରାଜା ଏଇଭଳି ଗୋଟେ ଯଜ୍ଞ କରିଥିଲେ। ଏତେ ପରିମାଣରେ ତାଙ୍କର ଧନ ସମ୍ପତ୍ତି ସୁନା ଗଚ୍ଛିତ ଥିଲା ଯେ ସିଏ ବହୁତ କମ୍ ବ୍ୟବହାର କଲେ, ଯାହା ବଳକା ହେଲା ସେ ଜାଗାରେ ପୋତି ଦେଇଥିଲେ। ଯେଉଁ ସୁନା ବାହାରିଲା ସେଠୁ, ସେତିକି ସୁନାରେ ତାଙ୍କର ଚାରିଟି ଅଶ୍ୱମେଧ ଯଜ୍ଞ ଅତି ସୁନ୍ଦର ଭାବରେ ହେଇପାରିଲା। ସେତେବେଳେ ସୁନାର ବ୍ୟବହାର କେବଳ ଯେ ଖାଲି ଅନ୍ୟ ସବୁ କାମ ସେୟା ନୁହେଁ, ଖାଇବା ପାଇଁ ମଧ୍ୟ ସେତେବେଳେ ସୁନାର ପାତ୍ର, ସୁନାର ଥାଳି, ସୁନାର ଗିନା, ସୁନାର ଗ୍ଲାସ, ଢାଳ ସବୁ ସୁନାର ହିଁ ହେଉଥିଲା। ଗୋଟିଏ ଥର ଖାଇବାକୁ ଦିଆଯିବ ଯେଉଁ ପାତ୍ର, ସେଇ ପାତ୍ର ଉଚ୍ଚିଷ୍ଟ ପାତ୍ରକୁ ଆଉ ଧୋଇବା ଦରକାର ନାହିଁ, ତାକୁ ସେ ଜଳାଧାରାରେ ଛାଡ଼ିଦେବାକୁ ପଡ଼ୁଥିଲା। ଦ୍ୱିତୀୟ ଥର ଖାଇଲା ବେଳେ ତାଙ୍କୁ ଆଉ ଥରେ ନୂଆ ପାତ୍ର ଦିଆହେବ, ସୁନାର ପାତ୍ର। ଯେତେ ଦିନ ପର୍ଯ୍ୟନ୍ତ ଯଜ୍ଞ ଚାଲିଥିବ, ସମସ୍ତଙ୍କୁ ଏଇ ସୁବର୍ଣ୍ଣ ପାତ୍ରରେ ହିଁ ଭୋଜନ କରିବାକୁ ଦିଆଯିବ। ସାଧାରଣ ସିପାହୀ ଠାରୁ ସମ୍ରାଟ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବର୍ଣ୍ଣ ପାତ୍ର ହିଁ ଦିଆଯିବ। ସେଥିଯୋଗୁଁ ଏ ଗୋଟେ ସାଧାରଣ କଥା ନୁହେଁ। ଠିକ୍ ଏତିକି ସମୟରେ ଦେଖିଲେ ଏତେ ରାଜା ତ ନାହାନ୍ତି, ସେ ରାଜା କୋଉଠୁ ଆସିବେ? ଜରାସଣ୍ଢ 20,800 ରାଜାଙ୍କୁ ବନ୍ଦୀ କରି ରଖିଥିଲା। ଜରାସଣ୍ଢ ତାପରେ କ'ଣ, ସେ ୟାଙ୍କର ଆନୁଗତ୍ୟ ସ୍ୱୀକାର କରିବନି, ଆଗରୁ ସେ ଗୋଟେ ଶତ୍ରୁ। ସେଥିଯୋଗୁଁ ଭୀମ, ଅର୍ଜୁନ, ଶ୍ରୀକୃଷ୍ଣ ଏ ତିନି ଜଣ ଛଦ୍ମ ବେଶରେ, ବ୍ରାହ୍ମଣ ବେଶରେ ଜରାସଣ୍ଢର ଯଜ୍ଞଶାଳା ପାଖକୁ ଗଲେ। ଚାରିଟି ଦ୍ୱାର ରଖିଥିଲେ ସେ, ଚାରି ଦ୍ୱାରରେ ଚାରି ଜଣ ରଖିଥିଲେ, ତିନି ପଟେ ତିନି ଜଣ ରଖି ଆଉ ଗୋଟିଏ ଦ୍ୱାରରେ ଗୋଟିଏ ଶାପଗ୍ରସ୍ତ ଗଧ ଥିଲା। ସେ ଗଧ ପାଖକୁ ଗଲେ ହିଁ ସେ ବୋବେଇବ। ଗଧ ବୋବେଇଲେ ସମସ୍ତେ ଉଠିଯିବେ ଆଉ ଆସି ସତର୍କ ହେଇଯିବେ, ଆକୁ ଆକ୍ରମଣ କରିବେ। ତେଣୁ ଯେଉଁ ବାଟରେ ଶ୍ରୀକୃଷ୍ଣ ଗଲେ, ସେଇ ଦ୍ୱାରରେ ଗଧ ଜଗିଥିଲା। ହେଲେ ଗଧ ପାଖରେ ପହଞ୍ଚିଲେ, ଦେଖିଲେ ଏଇ ଗଧ ତ ରଡ଼ି ଛାଡ଼ିବ, କ'ଣ କରାଯିବ? ଗଧର ପାଟି ଭିତରେ ଶଙ୍ଖଟେ ମାରିଲେ, ତାଙ୍କର ଶଙ୍ଖଟାକୁ ମାରିଲେ। ସେ ଯାହା ଗର୍ଜନ କରିବ, ସେ ସବୁଗୁଡ଼ାକ ଶଙ୍ଖ ବଜେଇଲା ଭଳିଆ ଶୁଭିବ, ତମ୍ବୁନାଦ। ତାପରେ ସେ ଗଧ ରାଜି ହେଲାନି। ତାକୁ କେତେ କହିଲେ ଛାଡ଼େ, ସେ ଶୁଣିଲାନି। କହିଲା, ମୋର ପାଦ ଧର, ମୋର ବାଁ ଗୋଡ଼କୁ ତମେ ଧରିଲେ ମୁଁ ତୁନି ହେବି। ଭଗବାନ ବାଧ୍ୟ ହେଇକି କ'ଣ କରିବେ? ବିପଦ ପଡ଼ିଲେ, ଅସୁବିଧା ପଡ଼ିଲେ ଗଧର ବି ପାଦ ଧରିବାକୁ ପଡ଼ିବ। ସେଥିପାଇଁ ଆମର ଏବେ କଥା ରହିଛି ଯେ ଅସୁବିଧା ପଡ଼ିଲେ ଭଗବାନ ଗଧର ପାଦ ଧରିଥିଲେ, ତୁ କି ସାଧାରଣ ଲୋକ? ସେଥିଯୋଗୁଁ ସେଇ ଗଧର ପାଦ ହିଁ ଧରିଲେ, ବାମ ପାଦକୁ ଧରିଲେ। କାହିଁକି ନା ତାକୁ ଗୋଟେ ଶାପ ମିଳିଥିଲା ଯେ ଯେ ତାର ପାଦ ସ୍ୱୟଂ ଭଗବାନ ତୋର ବାଁ ପାଦକୁ ଧରିଲେ ତୁ ମୋକ୍ଷ ହେବୁ। ଯେତେବେଳେ ଭଗବାନ ବାଁ ପାଦକୁ ଧରିଲେ, ତାର ନିଜ ସ୍ୱରୂପ ସିଏ ହେଇଗଲା ଗୋଟେ ଗନ୍ଧର୍ବ, ଆଉ ସିଏ ତାର ସ୍ୱସ୍ଥାନ ଚାଲିଗଲା। ତାପରେ ଭିତରେ ପଶିଲେ ଜରାସଣ୍ଢ ସହିତ, ଭୀମ ସହିତ ଯୁଦ୍ଧ କରିବା ପାଇଁ ବୋଲିକିରି ଜରାସଣ୍ଢ ପସନ୍ଦ କଲା। ଭୀମ ଆଉ ଜରାସଣ୍ଢ ଉଭୟ ଦ୍ୱନ୍ଦ୍ୱ ଯୁଦ୍ଧ ବା ମଲ୍ଲ ଯୁଦ୍ଧ କଲେ। এই ମଲ୍ଲଯୁଦ୍ଧ ଦୀର୍ଘ 27 ଦିନ ପର୍ଯ୍ୟନ୍ତ ଚାଲିଲା। 27 ଦିନ 27 ରାତି ପର୍ଯ୍ୟନ୍ତ ଚାଲିଲା। ଜାମ୍ବବାନ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମଲ୍ଲଯୁଦ୍ଧ ହେଇଥିଲା, ଆମେ ଗତ ଅଧ୍ୟାୟରେ ଶୁଣିଛେ, ସେଟା 28 ଦିନ ହେଇଥିଲା। ଏଇଟା ହେଲା 27 ଦିନ। ଦୀର୍ଘ 27 ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିଲା। ଶେଷରେ କିଏ କାହାକୁ କମ୍ ନୁହନ୍ତି, ସେ ଯୋଗୁଁ କିଏ ମଧ୍ୟ ହାରିବାର ଆଦୌ ପ୍ରଶ୍ନ ଉଠୁନି। ଶ୍ରୀକୃଷ୍ଣ ଗୋଟେ ଗଛ ଘାସଟିଏ ବାହାର କଲେ, ଘାସଟିକୁ ଆଣିଲେ, ଚିରି ଦେଲେ। ଚିରି ଦେଇକିରି ଗୋଟେ ଏପଟେ ପକେଇଦେଲେ ବାଁ ପଟେ, ଆଉ ଗୋଟେ ଡାହାଣ ପଟେ ପକେଇଦେଲେ। ତଥାପି ସେ ଆସିକି ଦୁଇଟା ଯାକ ମିଶିଗଲେ। ସେଥିଯୋଗୁଁ ଶ୍ରୀକୃଷ୍ଣ ଆଉ ଥରେ ଠାରିଲେ, ଦୁଇଟା ଯାକ ମୁହଁ ଯଦି ଗୋଟିଏ ପଟେ ହବ ଆଉ ଥରେ ମିଶିଯିବେ। ସେଥିଯୋଗୁଁ ତାକୁ ଓଲଟେଇ ଦେଲେ। ଓଲଟେଇ ଦେଇ ଏଇଭଳି କରିକି ତାଙ୍କୁ ଦେଖେଇଦେଲେ, ଯାହାରି ଫଳରେ ସିଏ ଓଲଟେଇ ଦେଲେ। ସେ ଦୁଇଟା ଯାକ ଫାଳ ଆସିକି ଯେତେବେଳେ ମିଶିଲେ, ଆଉ ମିଶିବାର ଚାନ୍ସ ନାହିଁ। ସେତେବେଳେ ଜରାସଣ୍ଢ ଦେହତ୍ୟାଗ କଲା। ସିଏ ମଲା ପରେ ଏଇ 20,800 ରାଜାଙ୍କୁ ମୁକ୍ତି ଦେଲେ ଏବଂ ସେମାନଙ୍କୁ ରାଜସୂୟ ଯଜ୍ଞରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲେ। ଆଉ ଜରାସଣ୍ଢର ପୁଅ ହେଉଛନ୍ତି ସହଦେବ, ତାଙ୍କୁ ରାଜଗାଦିରେ ବସେଇଲେ। ତାପରେ ରାଜ୍ୟକୁ ଫେରିଲେ ଏବଂ ଦେଖିଲେ ଯେ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ବିଭୀଷଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଲଙ୍କାକୁ ସେଇଭଳି ଗୋଟେ ଲୋକକୁ ପଠାଇବାକୁ ପଡ଼ିବ, ଯାହାକୁ ପାରେ ତାକୁ ପଠାଇଲେ ହେବନି। ବେଲାଳସେନକୁ ପଠେଇଲେ। ଭୀମଙ୍କର ନାତି ବେଲାଳସେନ, କେତେ ନାତି କହନ୍ତି, କେତେ ପୁଅ ବି କହନ୍ତି। ଆଚ୍ଛା, ବେଲାଳସେନକୁ ପଠେଇଲେ ଲଙ୍କା, ବିଭୀଷଣ ପାଖକୁ ନିମନ୍ତ୍ରଣ ଦେଲେ। ସିଏ ଫେରି ଆସି ଶ୍ରୀକୃଷ୍ଣଙ୍କୁ ଯାହା କହିଲେ, ସେ କହିଲେ, ମୁଁ ଗୋଟେ ରାକ୍ଷସ ହେଲେ ମଧ୍ୟ ସେଇଠି ଯେଉଁ ସବୁ ବିରାଟ ବିରାଟ ରାକ୍ଷସ ଅଛନ୍ତି ତାଙ୍କୁ ପାରିବା ବଡ଼ ମୁସ୍କିଲ। କାହିଁକି ସେମାନେ ସବୁ ସାନ ସବୁଠୁ ଯିଏ, ସିଏ ଲଙ୍କାରେ ସାନ ଯିଏ 72 ହାତ, ଏତେ ବିରାଟ ବିରାଟ ଅସୁର। ଆଉ ସେମାନେ ଯେତେବେଳେ ଶୁଣିଲେ ଯେ ତାଙ୍କୁ ନିମନ୍ତ୍ରଣ କରାହେଇଛି, ସେମାନେ ସବୁ ଆସିବେ ହସ୍ତିନାପୁର, ହସ୍ତିନାପୁରରେ ଆମକୁ ବହୁତ ଗୁଡ଼ିଏ ସବୁ ମନୁଷ୍ୟ ମିଳିବେ, ଗାଈ ଗୋରୁ ସବୁ ଖାଇବା ପାଇଁ ଯାହା ଅସୁବିଧା ହେବ, ବଡ଼ ଖୁସିରେ ସେମାନେ ଲାଳ ଗଡ଼େଇ ବସିଛନ୍ତି, ଆପଣ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଶ୍ରୀକୃଷ୍ଣ କହିଲେ, କିଛି ବ୍ୟସ୍ତ ହୁଅନି, ତା ପାଇଁ ମୁଁ ଯୋଗାଡ଼ କରିଛି। ହନୁମାନଙ୍କୁ ଡାକି କହିଲେ, ତମେ ଏ ଯେଉଁ ଲଙ୍କାରୁ ଯେଉଁମାନେ ଆସିବେ ତାଙ୍କର ବ୍ୟବସ୍ଥା କରିବ, ସେମାନଙ୍କୁ ତାଙ୍କର ପରିଚର୍ଯା ଦାୟିତ୍ୱ ତମର। ହନୁମାନ କହିଲେ, କିଛି ଅସୁବିଧା ନାହିଁ ପ୍ରଭୁ, ସେ ଦାୟିତ୍ୱ ମୁଁ ନେଲି। ହନୁମାନ ଗଲେ ଦକ୍ଷିଣ ଦିଗରୁ ଏମାନେ ଯେଉଁ ଆସିଲେ ତାଙ୍କୁ ସ୍ୱାଗତ କରିବାକୁ। ହନୁମାନଙ୍କୁ ଯେତେବେଳେ ଦେଖିଦେଲେ ଏ ଅସୁରମାନେ ସବୁ ଦୌଡ଼ିକିରି ପଛକୁ ପଳେଇଲେ, ଧାଇଁଲେ ସବୁ। ସେ କହିଲେ, ଶୁଣ ଶୁଣ, ଏତେ ଡରନ ତମେ, ତମକୁ ମାରିବାକୁ ଆସିନି, ତମେ ପରା ଆମର ଅତିଥି, ତମକୁ ମୁଁ ସ୍ୱାଗତ କରିବାକୁ ଆସିଛି, ଆସ, ତମ ଦାୟିତ୍ୱ ମୋର। ତାକୁ ଡାକିନେଲେ। ଆଗରୁ ତ ବିଶ୍ୱକର୍ମା ସବୁ ଦିଗରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗରେ ସେ ସବୁ ବହୁତ ଗୁଡ଼ିଏ ଲକ୍ଷ ଲକ୍ଷ ଘର ସବୁ ତିଆରି କରିଦେଇଛନ୍ତି, ଯେଉଁଥିରେ କି ଯେଉଁ ଦିଗରୁ ଯେଉଁ ରାଜା ଆସିବେ ତାଙ୍କର ସୈନ୍ୟ ସାମନ୍ତ, ତାଙ୍କର ଘୋଡ଼ା ହାତୀ ସହିତ ସମସ୍ତେ ସେଇଠି ରହିବା ପାଇଁ ତାଙ୍କ ଘରର ବ୍ୟବସ୍ଥା କରାହେଇଛି ପ୍ରତ୍ୟେକ ଦିଗରେ। ସେଇଭଳି ବିଭୀଷଣ ପ୍ରଭୃତି ସେଇଠି ସବୁ ବିଶ୍ରାମ ନେଲେ। ତାପରେ ଏ ଯେଉଁ ଭଣ୍ଡାର ଦାୟିତ୍ୱ, ଭଣ୍ଡାର ଦାୟିତ୍ୱ କାହାକୁ ଦିଆହବ? ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ଭଣ୍ଡାର ଦାୟିତ୍ୱ ଦେଲେ। ଯେତେବେଳେ କି ଦୁର୍ଯ୍ୟୋଧନକୁ ଏ ଦାୟିତ୍ୱ ଦିଆହେଲା, ଶକୁନି ପଚାରି ପଶିଗଲେ, କହିଲେ, ଭଣଜା, ଏଇଟା ଗୋଟେ ଅପୂର୍ବ ସୁଯୋଗ, ଆକୁ ଛାଡ଼ନା, ପାଣ୍ଡବମାନଙ୍କୁ ଦିନକ ଭିତରେ ଭିକାରୀ କରିଦେ, ସବୁ ବାଣ୍ଟିଦେ, ଫିଙ୍ଗିଦେ ସବୁ। ଯେତେବେଳେ ଯୁଧିଷ୍ଠିର ପ୍ରଭୃତି କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଏଇଭଳି କ'ଣ କଲେ ଦୁର୍ଯ୍ୟୋଧନଟା ଆମକୁ ଦିନକ ଭିତରେ ଭିକାରୀ କରିଦେବ, ତାକୁ ଦାୟିତ୍ୱ ଦେଲେ ଭଣ୍ଡାର ଘର? ନାଇଁ ନାଇଁ ନାଇଁ, ତମେ ବୁଝିନ ମୁଁ କାହିଁକି ଦେଇଛି, ତାର କାରଣ ଅଛି। କ'ଣ? ଦୁର୍ଯ୍ୟୋଧନର କେବଳ ଖରାପ ଗୁଣଟାକୁ ତମେ ଜାଣିଛ, ତାର ମଧ୍ୟ ବହୁତ ଭଲ ଗୁଣ ଅଛି। ତାର କାନ୍ଧରେ ମାତା ଲକ୍ଷ୍ମୀ ବସିଛନ୍ତି। ସେ ଯେତେବେଳେ ଚାଲିବ ତାର ପାଦ ତଳେ ସୁବର୍ଣ୍ଣ ପଦ୍ମ ଫୁଟୁଛି। ଖାଲି ସେତିକି ନାହିଁ, ସେ ଯେତିକି ବାଣ୍ଟିବ ବା ଦାନ କରିବ ତାର ଦ୍ୱିଗୁଣ ସମ୍ପତ୍ତି ଭଣ୍ଡାର ଘରେ ଭର୍ତ୍ତି ହେଇଯିବ। ସେତିକି ନ କଲେ ତମେ ଯଜ୍ଞ କରିପାରିବ କିଏ? ଏତେ ଜିନିଷ ଦରକାର, ଏତେ ଧନ ସମ୍ପତ୍ତି ଲୋଡ଼ା, ତମେ କୋଉଠୁ ଆଣିବ?
ମୁଁ ଜାଣିକି ତାକୁ ସେ ଦାୟିତ୍ୱ ଦେଇଛି। ତାପରେ ସବୁ କାମ ସରିଲା। ଭଗବାନ ନିଜେ ଦେଖିଲେ ଯେ ଏ ସମସ୍ତେ କାମ କରୁଛନ୍ତି, ମୁଁ କ'ଣ ଏଇଠି ଖାଲି ଅଳସୁଆଟେ ହେଇକିରି ବସିକି ରହିବି, ମୋତେ ଭଲ ଲାଗିବନି। ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ିଲେ, କାନ୍ଧରେ ଗୋଟେ ଟୁଆଲ ପକେଇଲେ, ମୁଖ୍ୟ ଗେଟ୍ ପାଖରେ ଯାଇକିରି ଠିଆ ହେଲେ। ଯେତିକ ଲୋକ ସବୁ ଅତିଥି ଆସୁଛନ୍ତି, ସେ ସମସ୍ତଙ୍କର ପାଦ ଧୋଇଲେ, ପାଣି ଢାଳିକିରି ପାଦ ଭଲ ଭାବେ ଧୋଇଲେ, ଗାମୁଛାରେ ବା ଟୁଆଲରେ ତାଙ୍କର ଗୋଡ଼ ପୋଛିକିରି ତାଙ୍କୁ ଛାଡ଼ିଲେ। ଏଇ ସୁଯୋଗ ନେଇ ଦେବର୍ଷି ନାରଦ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଭାବିଲେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ମୋ ଗୋଡ଼ ଭଲ ଭାବେ ଧୁଅ, କୋଉଠି ଧୂଳି ଲାଗିଛି, କୋଉଠି କ'ଣ ହେଇଛି, ଭଲ ଭାବେ ଦେଖିକିରି ଧୁଅ, ଏଇ ସୁଯୋଗ ମୋତେ ଆଉ ମିଳିବନି ବାରମ୍ବାର। ଭଗବାନଙ୍କ ଦ୍ୱାରା ପାଦ ଧୁଆଇଲେ, ଭଲ ଭାବେ ପୋଛ, ଆଉ ଥରେ ପାଣି ଲାଗିଯିବ। ପୋଛା ହେଲା, ହଁ ପୋଛିଲି ଯାଅ। ନାରଦ ତ ଗୋଟେ ଜାଗାରେ ବସିପାରିବେନି, ସେ ସିଧା ପଳେଇଲେ ହେରି, ଏପଟୁ ବସିକିରି ଆରପଟ ଦ୍ୱାରରେ ବାହାରି ପଡ଼ିଲେ। ଏମିତି ସେ ଘୁରି ଘୁରିକି ଆଉ ଥରେ ପଳେଇ ଆସନ୍ତି, ଆଉ ଥରେ ତାଙ୍କର ପାଦ ଧୁଆ ହୁଏ, ଆଉ ଥରେ ଯାଆନ୍ତି। ଏଇ ଧନ୍ଦା ତାଙ୍କୁ ଲାଗିଲା ଦିନ ସାରା। ହେଲେ ଇଏ ହେଉଛି ନାରଦଙ୍କର, ଯେହେତୁ ସେ ଗୋଟିଏ ଜାଗାରେ ରହିପାରିବେ ନାହିଁ। ଏ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ବଡ଼ ଭାଇ, ତମେ ମୁଁ ଯାହା କହିଲେ ବି ତମେ ତାକୁ ମନା କରିବନି, ନୀରବ ହେଇ ରହିବ। ମୁଁ ଯାହା କରିବାକୁ ଯାଉଛି ସେଥିରେ ତମେ ଆଦୌ ଆପତ୍ତି କରିବନି, ମୁଁ ଯାହା କରିବି ଚୁପ୍ କରି ରହିବ। ଏହି ସମୟରେ ଦୁର୍ଯ୍ୟୋଧନ ଆସିଲେ, ଶକୁନି ଆସିଲେ, ତାଙ୍କ ପଛେ ପଛେ ବିଭୀଷଣ ଆସିଲେ। ବିଭୀଷଣ ଆସି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ତାପରେ ସେ କହିଲେ, ଶ୍ରୀକୃଷ୍ଣଙ୍କୁ କହିଲେ, ମୁଁ ଏସବୁ ଭାର ଗୁଡ଼ାକ ଆଣିଛି ବା ଭେଟି ଆଣିଛି, ତାକୁ ଆପଣ କେଉଁଠି ରଖିବାକୁ ହେବ ମୋତେ ଟିକେ କହିଦେଲେ, ଭଣ୍ଡାର ଜାଗା ଭଣ୍ଡାର ଘରଟା ଦେଖେଇଲେ ଆମେ ସେଗୁଡ଼ିକ ସେଠି ରଖିଦିଅନ୍ତୁ। ସେତିକି ବେଳେ ଯୁଧିଷ୍ଠିରଙ୍କର ଆଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଦ ତଳେ ଲମ୍ବା ହେଇକିରି ପଡ଼ିଗଲେ। ତାଙ୍କୁ ଦେଖିକିରି ଦୁର୍ଯ୍ୟୋଧନ ମଧ୍ୟ ଲମ୍ବା ହେଇକି ଶୋଇପଡ଼ିଲେ, ତାଙ୍କୁ ଦେଖିକିରି ଶକୁନି ମଧ୍ୟ ଲମ୍ବା ହେଇକି ଶୋଇପଡ଼ିଲେ। ତାପରେ ବିଭୀଷଣ ଦେଖିଲେ ସମସ୍ତେ ଶୋଇଲେଣି, ସିଏ ମଧ୍ୟ ଶୋଇପଡ଼ିଲେ। ତାଙ୍କର ମନ୍ତ୍ରୀ ସେନାପତି ସମସ୍ତେ ସେଇଭଳି ଲମ୍ବା ହେଇକି ଶୋଇପଡ଼ିଲେ। ତାପରେ ସମସ୍ତେ ଉଠିଲେ। ଭଗବାନ କହିଲେ, ଇଏ ହେଉଛନ୍ତି ସେଇ ଯୁଧିଷ୍ଠିର ମହାରାଜା, ଯିଏକି ଚକ୍ରବର୍ତ୍ତୀ ସମ୍ରାଟ ଯୁଧିଷ୍ଠିର ମହାରାଜା, ଦିଗ୍ବିଜୟ ବୀର, ଆଉ ତାଙ୍କୁ ହିଁ ପ୍ରଣାମ। ସେ ସବୁ ମୁଣ୍ଡିଆ ମାରିଲେ ସମସ୍ତେ। ଯେହେତୁ ଯୁଧିଷ୍ଠିର ମହାରାଜା ଏଡ଼େ ବଡ଼ ଲୋକ, ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଦ ତଳେ ଲମ୍ବା ହେଇକିରି ପଡ଼ୁଛନ୍ତି, ସମସ୍ତେ ସେ ଯେଉଁ ପଡ଼ିଲେ। ଆଉ ବିଭୀଷଣ ପଚାରିଲେ, ପ୍ରଭୁ, ମୁଁ ଏ ଉପହାର ଗୁଡ଼ିକ ଆଣିଛି, ତାକୁ କୋଉଠି ରଖିବି? ସେତେବେଳେ ସେ କହିଲେ, ଦୁର୍ଯ୍ୟୋଧନ ହେଉଛନ୍ତି ସବୁ ଏ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାର, ସେ ଯେଉଁଠି ରଖିବା କଥା କହିବେ ସେଇଠି ରଖିବେ। ସେତେବେଳେ ଦୁର୍ଯ୍ୟୋଧନ କହିଲେ, କାହିଁ ଆପଣ ଉପହାର କୋଉଠି ଅଛି? ନା, ମୁଁ ଏ 100ଟା ରଥରେ ପରିପୂର୍ଣ୍ଣ କରିକିରି ସବୁ ସୁନା, ହୀରା, ନୀଳା, ମୋତି, ମାଣିକ ଏସବୁ ସବୁଗୁଡ଼ାକ ଆଣି 100ଟା ରଥରେ ମୁଁ ଭର୍ତ୍ତି କରିକି ଆଣିଛି। ଦୁର୍ଯ୍ୟୋଧନ କହିଲେ, ଆପଣ ଯେତିକି ଆଣିଛନ୍ତି ଆମର 3 ଗୁଣ ଗୋଟେ ଦିନରେ ଲୋକଙ୍କୁ ବଣ୍ଟା ହେଉଛି, ସେ ଯେଉଁ ଭଣ୍ଡାର ଘରେ ରଖିବାର ଆଉ ଦରକାର ନାହିଁ, ତାକୁ ଆପଣ ଏଇଠି ହିଁ ରଖିଦିଅନ୍ତୁ, ଆମେ ଏଇଠି ହିଁ ଲୋକଙ୍କୁ ଦିଆହେଇଯିବ, ବଣ୍ଟା ହେଇଯିବ, ଦାନ କରାହେଇଯିବ। ତା ବାଦେ ଆହୁରି ଦ୍ୱିଗୁଣ ଆଣିବାକୁ ପଡ଼ିବ ଭଣ୍ଡାର ଘରୁ, ସେଥିଯୋଗୁଁ ଏତିକି ଯଥେଷ୍ଟ ନାହିଁ, ଆହୁରି ଦିଆହେବ। ସେତେବେଳେ ବିଭୀଷଣ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, ଇଏ କେତେ ବଡ଼ ରାଜା, ଏତେ ସମ୍ପତ୍ତି ସେ ପ୍ରତିଦିନ ଦାନ କରୁଛନ୍ତି, ଏ ତ ସାଧାରଣ ନାହିଁ। ମୁଁ ସିନା ଭାବୁଥିଲି ଏ ସ୍ୱର୍ଣ୍ଣମୟୀ ଲଙ୍କାର ହେଉଛି ମୁଁ ରାଜା ସମ୍ରାଟ, କିନ୍ତୁ ମୋଠୁ ଦେଇ କେତେ ଗୁଣରେ ବଡ଼। ଜୟ ଶ୍ରୀକୃଷ୍ଣ। ଏ ଯେଉଁ ଯଜ୍ଞ, ଏଭଳି 4ଟି ଯଜ୍ଞ, ପୂର୍ବରୁ ଗୋଟିଏ ଏବଂ ତାପରେ 3ଟି ଯଜ୍ଞ, ଏଭଳି 4 ଗୋଟି ଯଜ୍ଞର ଆୟୋଜନ କରାଗଲା। ଯଜ୍ଞ ଶେଷ ହେଲା। ତାପରେ ନାରଦ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ନରକାସୁର 16,100 ରାଜକନ୍ୟାଙ୍କୁ ନେଇ ବନ୍ଦୀ କରିକି ତାର ନଅର ଭିତରେ ରଖିଛି, ଆଉ ଏମାନଙ୍କୁ ସବୁ ରାଜାଙ୍କୁ ମାରି ଦେଉଛି, ତାଙ୍କର ଝିଅମାନଙ୍କୁ ସବୁ ଆଣିକିରି ସିଏ ରଖିଛି। ଆଚ୍ଛା, ଏଇଭଳି ଅବସ୍ଥାରେ ଯେଉଁଦିନ 1 ଲକ୍ଷ ସମ୍ପୂର୍ଣ୍ଣ ହେବ, ସେମାନଙ୍କୁ ସେ ବିବାହ କରିବ। ଆଚ୍ଛା, ସେମାନେ ମୋତେ ଅନୁନୟ ବିନୟ ହେଇ କହିଛନ୍ତି, ଭଗବାନଙ୍କୁ ଆମ ବିଷୟରେ ଟିକେ କହିବେ, ସିଏ ହିଁ କେବଳ ଆମକୁ ଏଠୁ ଉଦ୍ଧାର କରିପାରିବେ। ଭଗବାନ କହିଲେ ଠିକ୍ ଅଛି, ଯିବା। ଗଲାବେଳେ ସତ୍ୟଭାମାଙ୍କୁ ସାଙ୍ଗରେ ନେଇକିରି ଗଲେ ସେଇଠି। ଆଉ ନରକାସୁର ବା ଭୌମାସୁର, ତାର ରାଜ୍ୟ ହେଉଛି ପ୍ରାଗ ଜ୍ୟୋତିଷପୁର ବା ସେ ହେଉଛି କାମରୂପ। କାମରୂପ କହିଲେ ଏ ଯେଉଁ ଆମର ବର୍ତ୍ତମାନର ଆସାମ, ମେଘାଳୟ ପ୍ରଭୃତି ଏଇ ଯେଉଁ ଅଞ୍ଚଳ ଗୁଡ଼ିକ, ଏସବୁ ହେଉଛି ସେ କାମରୂପ। ହେଲେ ଏଇ ଯେଉଁ ପ୍ରାଗ ଜ୍ୟୋତିଷପୁର, ତାର ବର୍ତ୍ତମାନର ଆସାମ, ମେଘାଳୟ ପ୍ରଭୃତି ଯେଉଁ ଆମର ପୂର୍ବ ଭାରତରେ ଯେଉଁ ଛୋଟ ରାଜ୍ୟ ଗୁଡ଼ିକ ଅଛି, ସେ ସବୁ ଗୁଡ଼ିକ ପ୍ରାଗ ଜ୍ୟୋତିଷପୁର। ସେଠିକି ଗଲେ। ସତ୍ୟଭାମା ମଧ୍ୟ ଜଣେ ଯୋଦ୍ଧା, ବୀରା ନାରୀ। ସେ କହିଲେ, ମୁଁ ଆପଣଙ୍କର ରଥ ବାହିକି ନେବି। ସେ କହିଲେ, ହଉ ଠିକ୍ ଅଛି, ଦରକାର ପଡ଼ିଲେ ତମେ କରିବ। ଗଲେ। ଗଲା ପରେ ସେଠି ଦେଖିଲେ ପ୍ରଥମେ ଭୌମାସୁର ବା ନାରକାସୁରର ମନ୍ତ୍ରୀ ଅଛି। ମନ୍ତ୍ରୀ ସହିତ ଯୁଦ୍ଧ ହେଲା। ସେ ହେଉଛି ମୁରାସୁର। ମୁରାସୁରକୁ ସେ ମାରିଲେ। ସେତେବେଳେ ଭଗବାନ ମୁରାରୀ ନାମରେ ନାମିତ ହେଲେ। ତାପରେ ନାରକାସୁରକୁ ମାରିବା କଥା। ଅର୍ଦ୍ଧରାତ୍ରିରେ ନାରକାସୁର ସହିତ ଯୁଦ୍ଧ ଆରମ୍ଭ ହେଲା। ଭୟଙ୍କର ଯୁଦ୍ଧ ହେଲା। କିନ୍ତୁ ସେ ନାରକାସୁରଟି କିଏ, ମୁଁ ତା ବିଷୟରେ ଟିକେ କହିଦିଏ। ଏଇ ନାରକାସୁର ଯେତେବେଳେ କି ବରାହ ଭଗବାନ ପୃଥିବୀକୁ, ହିରଣ୍ୟାକ୍ଷ ପୃଥିବୀକୁ ନେଇକିରି ପାଣି ଭିତରେ ବୁଡ଼େଇକିରି ରଖିଦେଇଥିଲା, ସେତେବେଳେ ସେଇ ପୃଥିବୀକୁ ଆଣିବା ପାଇଁ ବୋଲିକି ବରାହ ଭଗବାନ ଗଲେ। ସେତିକି ବେଳେ ସେ ପାଣି ଭିତରେ ପଶି ପୃଥିବୀକୁ ଆଣିଲେ। ତାଙ୍କର ଯେଉଁ ଦୁଇଟା ଦାନ୍ତ ବାହାରିଛି, ସେ ଦାନ୍ତ ଉପରେ ରଖିକିରି ହିରଣ୍ୟାକ୍ଷ ସହିତ ଯୁଦ୍ଧ କଲେ। ଏଇ ଯୁଦ୍ଧ ହେଲା, ଭୟଙ୍କର ଯୁଦ୍ଧ ହେଲା। ସେତେବେଳେ ହେଲେ ପୃଥିବୀ ବା ସିଏ ହେଉଛନ୍ତି କିଏ? ଭୂଦେବୀ। ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କର ପାଖରେ ଯେଉଁ ଯୋଡ଼ିଏ ମୂର୍ତ୍ତି ରହିଛନ୍ତି, ସେ ଦୁଇଟି ମୂର୍ତ୍ତି ହେଲେ ଜଣେ ଭୂଦେବୀ ଆଉ ଜଣେ ଶ୍ରୀଦେବୀ। ଶ୍ରୀଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ ବା ମା ରୁକ୍ମିଣୀ, ଆଉ ଭୂଦେବୀ ହେଉଛନ୍ତି ସତ୍ୟଭାମା। ସେ ଦୁଇ ଜଣ ସେଠି ରହିଛନ୍ତି। ଏ ଭୂଦେବୀ ଆଉ କିଏ ନୁହନ୍ତି, ସ୍ୱୟଂ ସତ୍ୟଭାମା ବର୍ତ୍ତମାନ ହେଇଛନ୍ତି। ହେଲେ ଏ ଯେଉଁ ଭୂଦେବୀ, ଯେତେବେଳେ ଭଗବାନ ଏ ପୃଥିବୀକି ଟେକିକି ଆଣିକି ଦାନ୍ତ ଉପରେ ରଖିଲେ, ତାଙ୍କ ସଂସ୍ପର୍ଶରେ ଆସି ଭୂଦେବୀଙ୍କର ଗର୍ଭ ସଞ୍ଚାର ହେଲା। ସେତେବେଳେ ଏ ଯେଉଁ ଭୟଙ୍କର ରାକ୍ଷସକୁ ଦେଖିଲେ, ଏ ଯେଉଁ ହିରଣ୍ୟାକ୍ଷ, ତାର ସେ ବିକଟାଳ ରୂପ, ତାକୁ ଦେଖି ତାଙ୍କ ମନରେ ଭୟ ସଞ୍ଚାର ହେଲା। ମାର ପେଟରେ ଛୁଆ ଥିଲାବେଳେ ସିଏ ଯେଉଁ ଭୟ ବା ଯାହା ଦେଖିବ, ସେ ପ୍ରଭାବ ପିଲା ଉପରେ ପଡ଼ିବ। ସେ କଥାଟି ହେଲା। ସେ ପିଲା ଏଇ ଯେଉଁ ଭୟଙ୍କର ବିକଟାଳ ରୂପ ସବୁ ଦେଖି ସିଏ ବି ଗୋଟିଏ ରାକ୍ଷସ ହେଇଗଲା। ଯେତେବେଳେ ଜନ୍ମ ହେଲା, ସିଏ ହେଉଛି ସେଇ ନାରକାସୁର। ଏ ନାରକାସୁର ବ୍ରହ୍ମାଙ୍କ ପାଖରେ ଯାଇ ତପସ୍ୟା କଲା, ବ୍ରହ୍ମାଙ୍କ ପାଇଁ ତପସ୍ୟା କଲା। ଶେଷରେ ବ୍ରହ୍ମା ଆସିଲେ। ସେ କହିଲେ, କ'ଣ ମାଗୁଛ ମାଗ। ନାରକାସୁର କହିଲା, ମୋତେ ଆଜ୍ଞା ଅମର କରିଦିଅ। ସେ କହିଲେ, ଅମର ବର ତ ମୁଁ ଦେଇପାରିବିନି, ମୋ ଛଡ଼ା କେହି ବି ଦେଇପାରିବେନି, ତାକୁ ଛାଡ଼ିକି ଆଉ କ'ଣ ମାଗ? ସେ କହିଲେ, ଯଦି ସେଇଟା ଦେଇପାରିବେନି, ତାହେଲେ ମୋତେ ଏଇ ବର ଦିଅ ଯେ ମୋ ମା ହିଁ ମୋତେ ମାରିବେ। ଠିକ୍ ଅଛି, ତଥାସ୍ତୁ। ମା ମାରିବେ। ଇଏ ମନେ ମନେ ଭାବିଲା, କୋ ମା କେତେବେଳେ କା ପୁଅକୁ ମାରେ କି? ହେଲେ ମୁଁ ଅମର ହେଇଗଲି। ଏହା ଭାବି ସ୍ୱର୍ଗକୁ ପଶିଲା। ସବୁ ଯାକ ସମସ୍ତଙ୍କୁ ଯାଇକରି ଛୋଟରେ, ଇଏ ତ କ'ଣ ନା ଭୟଙ୍କର ବର ମାଗିଛି, ଇଏ ତାକୁ ତ କେହି ମାରିପାରିବେନି। ଇନ୍ଦ୍ର ଲୁଚିଲେ, ଦେବତାମାନେ ସବୁ ଯାଇକି ଲୁଚିଲେ। ଇନ୍ଦ୍ର ସ୍ୱର୍ଗକୁ ସେ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା। ଦେବମାତା ଅଦିତିଙ୍କର କୁଣ୍ଡଳ ଛଡ଼େଇକି ନେଇ ଆସିଲା, ଝିକିକି ନେଇ ଆସିଲା କାନୁରୁ। ଏଇଭଳି ସେ ବହୁତ ବିପାତ ସୃଷ୍ଟି କଲା ସେଇ ନାରକାସୁର। ଏଇ ନାରକାସୁର ଏଇଭଳି ସବୁ ଯେତେ ସବୁ ବିଭିନ୍ନ ପ୍ରକାର ଅତି ଭୟଙ୍କର କାମ ସବୁ କରୁଛି। ଭଗବାନ ଶ୍ରୀକୃଷ୍ଣ ସେ ରାତିରେ ଭୟଙ୍କର ଯୁଦ୍ଧ ହେଲା। ସେ ଯୁଦ୍ଧରେ ସିଏ ତ ଦେଖିଲେ ସିଏ ତାକୁ ମାରିପାରିବେନି। ସେଥିଯୋଗୁଁ ସେ ନ ଜାଣିଲା ଭଳି, ସିଏ ଅଚେତ ହେଲା ଭଳି ଗୋଟେ ଛଳନା କରିକିରି ପଡ଼ି ରହିଲେ। ସେତିକି ବେଳେ ସତ୍ୟଭାମା ଦେଖିଲେ, ସିଏ ମଧ୍ୟ ଜଣେ ବୀରା ନାରୀ। ସେତେବେଳେ ସିଏ ସାଙ୍ଗେ ସାଙ୍ଗେ ଧନୁ ଶର ଯେଉଁ ବାହାର କରି ତା ସହିତ ଯୁଦ୍ଧ କଲେ ନାରକାସୁର। ଭୟଙ୍କର ଯୁଦ୍ଧ ହେଲା। ସେ ଯୁଦ୍ଧରେ ନାରକାସୁରକୁ ସିଏ ବଧ କଲେ। ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, ଯେମିତି ନିଦରୁ ଉଠିଲା ଭଳି। ତାପରେ କହିଲେ, ଇଏ କିଏ ଜାଣିଛ? ନିଜ ତାକୁ ମାରିଲ ନା? କିଏ? ନାରକାସୁର? ନାଇଁ, ଇଏ ହେଉଛି ତମ ପୁଅ। ମୋ ପୁଅ? ମୋତେ ଆଗରୁ କହିଲେ। ନାଇଁ ନାଇଁ ନାଇଁ, ଏମିତି ସବୁ ତମର ସିଏ ବର ମାଗିଥିଲା ବ୍ରହ୍ମାଙ୍କୁ, ମୁଁ ମା ହାତରେ ଏକା ମରିବି, ମା ମୋତେ ମାରିବେ, ଆଉ ତମେ ଅନ୍ତତଃ ନ ମାରିଲେ ସିଏ ମରିବ କି? ମୁଁ ସେଥିପାଇଁ ତମକୁ କହିଦେବି, ତମେ ଏକା ହଉଛ ଭୂଦେବୀ, ଏଇ ଜନ୍ମରେ ତମେ ହେଇଛ ସତ୍ୟଭାମା, ଆଉ ତମେ ହିଁ ତାକୁ ମାରିବାକୁ ପଡ଼ିବ। ମୁଁ ସେଥିଯୋଗୁଁ ତମକୁ ସାଙ୍ଗରେ ଆଣିଥିଲି, ଆଉ ତମେ ବର୍ତ୍ତମାନ ତାକୁ ମାରିଲ, କିଛି ଖରାପ କାମ କରିଲ।
ସେ ବହୁତ ଅତ୍ୟାଚାରୀ, ବହୁତ ଅନ୍ୟାୟୀ, ସେଥିଯୋଗୁଁ ତମେ ତାକୁ ମାରିଲେ ଭଲ ହେଲା। ସେ ଯେଉଁ 16,100 ରାଜକନ୍ୟା, ସେମାନଙ୍କୁ ସିଏ ମୁକ୍ତ କରିଦେଲେ। କହିଲେ, ତମେ ଏଥର ନିଜ ରାଜ୍ୟକୁ ଚାଲିଯାଅ। ସେମାନେ କହିଲେ, ପ୍ରଭୁ, ଆମେ ତ ହେଲୁ ପତିତା, କାହିଁକି ନା ଆମକୁ କେହି ହେଲେ ବିଶ୍ୱାସ କରିବେନି। ଆମ ରାଜ୍ୟକୁ ଆମେ ଯେତେବେଳେ ଯିବୁ, ଆମକୁ କିଏ ବିଶ୍ୱାସ କରିବ? ଆମକୁ କିଏ ଅନ୍ତ ଗ୍ରହଣ କରିବେ? ଆମେ ଏତେ ଦିନ ନରକାସୁର ପାଖରେ ଅଛୁ ମାନେ ସେମାନେ ଆମ ଉପରେ ସନ୍ଦେହ କରିବେ, କେବେ ବିଶ୍ୱାସ କରିବେନି। ହେଲେ ଆପଣ ତ ହେଉଛନ୍ତି ପତିତ ପାବନ, ଆଉ ଆମେ ତ ହେଉଛୁ ପତିତା। ପତିତକୁ ଯଦି ପତିତ ପାବନ ଗ୍ରହଣ ନ କରିବେ, ତାହେଲେ ସାଧାରଣ ଲୋକ କିଏ ବା ଗ୍ରହଣ କରିବେ? ଆପଣ ଯଦି ତ୍ୟାଗ କରିଦେବେ, ତାହେଲେ ଆମକୁ କେହି ଗ୍ରହଣ କରିବେନି, ଆପଣ ହିଁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେତେବେଳେ ଭଗବାନ କହିଲେ, ଠିକ ଅଛି, ଯାହାର କେହି ନାହିଁ ତାର ମୁଁ ଅଛି। ସେ ଯୋଗୁଁ ଏ 16,100 ରାଣୀକୁ ନେଇକରି ଗଲେ ଦ୍ୱାରିକା। ସେଠି 16,100 ବେଦୀ ପଡ଼ିଲା, 16,100 ଜଣ ରାଣୀ ସବୁ ବସିଲେ ରାଜକନ୍ୟା, 16,100 ଶ୍ରୀକୃଷ୍ଣ ହେଇଗଲେ। ସମସ୍ତଙ୍କର ବିବାହ ସମ୍ପନ୍ନ ହେଲା। ସମସ୍ତଙ୍କ ପାଇଁ ବୋଲିକି 16,100, ଆଉ ଆଗରୁ ଥିଲେ 8, 16,108 ରାଣୀଙ୍କ ପାଇଁ ବୋଲି 16,108ଟି ଉଆସ ତିଆରି ହେଲା। ଆଉ ତାରି ଭିତରେ ସେମାନେ ସମସ୍ତେ ରହିଲେ। ଇଏ ହେଲା ଭଗବାନଙ୍କର ରାଣୀମାନଙ୍କର ସଂଖ୍ୟା। ଆଚ୍ଛା, ତାପରେ ସିଏ ଭଗବାନ ଶ୍ରୀକୃଷ୍ଣ ସାତ୍ୟକୀ ଆଉ ଉଦ୍ଧବଙ୍କ ସହିତ ମିଶି ରଥରେ ବସିଲେ ତାଙ୍କର ଦ୍ୱାରିକା ଯିବା ପାଇଁ। ଏହି ସମୟରେ ହଠାତ୍ ଦୌଡ଼ି ଆସିଲେ ଉତ୍ତରା। ଉତ୍ତରା ଦୌଡ଼ି ଆସିଲେ, କାନ୍ଦି କାନ୍ଦି ଆସି ଭଗବାନଙ୍କ ପାଖରେ ପହଞ୍ଚିଗଲେ। ତାଙ୍କୁ ଯୋଡ଼ହସ୍ତ ହେଇକରି ତାଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ, ଏ କ'ଣ କହିଲେ? ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ନାନ୍ୟଂ ତ୍ୱଦ୍ ଅଭୟಂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରಂ। ହେ ପ୍ରଭୁ, ଏଠି ଯେତେ ଲୋକ ସମସ୍ତେ ଅଛନ୍ତି, କିଏ କାହାର ଦୁଃଖ ବୁଝିବା ପାଇଁ ନାହାନ୍ତି। ଏ ସମସ୍ତେ ସମସ୍ତଙ୍କର ଶତ୍ରୁ। ଜଣେ କହୁଛି ଅନ୍ୟ ଜଣଙ୍କୁ ଦେଖିଲେ ମାରିବି, ସିଏ କହୁଛି ଆକୁ ମାରିବି। ସମସ୍ତେ ଅନ୍ୟକୁ ବଧ କରିବା ପାଇଁ କେବଳ ଦୃଢ଼ ପରିକର। ଆଉ ଆମ ଭଳି ଅସହାୟ ମହିଳାମାନଙ୍କର କଥା କିଏ ବୁଝିବା ଅବସ୍ଥାରେ ନାହାନ୍ତି। ସେଥିଯୋଗୁଁ ପ୍ରଭୁ, ଆପଣ ହିଁ ମୋତେ ରକ୍ଷା କରିବେ। କ'ଣ ନା ଗୋଟେ ଯେଉଁ ଭୟଙ୍କର ବଜ୍ର ବ୍ରହ୍ମାସ୍ତ୍ର ଆସୁଛି, ତାକୁ ଅନ୍ତତଃ ଆପଣ ହିଁ ମୋତେ ସେ ଦାଉରୁ ରକ୍ଷା କରିବେ। ଆପଣଙ୍କ ଛଡ଼ା ଆଉ କେହି ମୋତେ ରକ୍ଷା କରିବେ ନାହିଁ। ଠିକ୍ ସେତିକିବେଳେ ଭଗବାନ ଦେଖିଲେ ଏଇ ଯେଉଁ ଅଶ୍ଵତ୍ଥାମା ତାଙ୍କୁ ଅନ୍ତ ଲଣ୍ଡା କରିକିରି ମଣି ବାହାର କରିକି ଯେଉଁ ଘଉଡ଼ି ଦେଲେ ଅର୍ଜୁନ, ସିଏ ଚାଲି ଯାଇନି, ସେ ପାଖରେ ହିଁ ରହି ସେ ଗୋଟିଏ ତା ପାଖରେ ତ ଅସ୍ତ୍ରଶସ୍ତ୍ର ନାହିଁ, ଏ ସବୁଗୁଡ଼ାକ ଏମାନେ ରଖିଦେଲେ ଅର୍ଜୁନ ପ୍ରଭୁ। ସେ ଗୋଟେ ଘାସଟିଏ ବାହାର କଲା। ସେଇ ଘାସଟିଏ ବାହାର କରି ତାକୁ ବ୍ରହ୍ମାସ୍ତ୍ରର ମନ୍ତ୍ରରେ ଅଭିମନ୍ତ୍ରିତ କରିକି ତାକୁ ଫୋପାଡ଼ି ଦେଲା ଉତ୍ତରାର ଗର୍ଭ ନଷ୍ଟ କରିବା ପାଇଁ। ଯେହେତୁ ସେ ଚାହୁଁଥିଲା ପାଣ୍ଡବମାନଙ୍କୁ ନିର୍ବୀଜ କରିବା ପାଇଁ, ଜଣେ କେହି ମଧ୍ୟ ତାଙ୍କର ବଞ୍ଚିବାକୁ ହବନି, ତାକୁ ସେ ମାରିଦେଲା। ବ୍ରହ୍ମାସ୍ତ୍ର ତାର କାୟା ବିସ୍ତାର କରିକି ଆସିଲା। ଏହି ସମୟରେ ଆଉ 5ଟି ଶର ସେଇ ଘାସରେ ଏକା ତିଆରି କରିକିରି ମନ୍ତ୍ର ଅଭିମନ୍ତ୍ରିତ କରିକିରି ପଞ୍ଚୁ ପାଣ୍ଡବଙ୍କ ଉଦ୍ଦେଶ୍ୟରେ 5ଟି ବାଣ ମାରିଦେଲା। ଭଗବାନ ଯେତେବେଳେ ଦେଖିଲେ ଏ ସବୁଗୁଡ଼ାକୁ ତାଙ୍କ ସୁଦର୍ଶନ ଚକ୍ରରେ କାଟି ପକାଇଲେ। ଆଉ ଏଇ ଯେଉଁ ବ୍ରହ୍ମାସ୍ତ୍ରଟି ଆସିଛି, ତାକୁ ସେ ନିଜେ ପାଖକୁ ପଳେଇଲେ। ଆଉ ବ୍ରହ୍ମାସ୍ତ୍ର ହେଉଛି ଏମିତି ଗୋଟେ ଅସ୍ତ୍ର, ତାକୁ କୌଣସି ପ୍ରକାର ଅସ୍ତ୍ର ମଧ୍ୟ ତାକୁ ଖଣ୍ଡନ କରିପାରିବେ ନାହିଁ। ସ୍ୱୟଂ ଭଗବାନ ନାରାୟଣ ଯେତେବେଳେ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି ପାଖରେ, ତାଙ୍କର ତେଜରେ, ନାରାୟଣ ତେଜରେ ଏ ବ୍ରହ୍ମାସ୍ତ୍ର ଆପେ ଆପେ ଥଣ୍ଡା ହେଇଗଲା। ଆଉ ତାକୁ କେହି ପ୍ରତିହତ କରିବା ଦରକାର ପଡ଼ିନି, ସେ ସେଇଠି ହିଁ ଶିଥିଳ ହେଇଗଲା। କିନ୍ତୁ ଭଗବାନ ତାକୁ ସୁରକ୍ଷା ପ୍ରଦାନ କଲେ ମଧ୍ୟ ଏ ଯେଉଁ ଛୋଟ ଛୁଆଟି ମା ପେଟରେ ରହି ସେ ନିସ୍ତେଜ ହେଇଗଲା, ମଲା ଭଳି ପଡ଼ିକି ରହିଗଲା, ମରିଗଲା। ଯେତେବେଳେ ପିଲାଟି ଜନ୍ମ ହେଲା, ସମସ୍ତେ ଦେଖିଲେ ତାର ଦେହରେ ଆଉ ଜୀବନ ନାହିଁ, ସେ ପିଲାଟି ମୃତବତ ପଡ଼ି ରହିଛି। ସେତେବେଳେ କୁନ୍ତି ପ୍ରଭୃତି କାନ୍ଦିଲେ। ଆଉ ଭଗବାନ କହିଲେ, କାହିଁ ସେ ପିଲା କ'ଣ ହେଇଛି, ଦେଲ ଦେଖିବା। ନା, ମରି ତ ଯାଇଛି, ଆଉ କ'ଣ ଆଉ କରିବ ନେଇକି? ନାଇଁ ନାଇଁ, ଦିଅ ଦିଅ, ମୁଁ ଦେଖିବି। ଭଗବାନ ଆଣିଲେ, ପିଲାଟିକି ହାତରେ ଧରିଲେ। ଧରିକିରି ସେ କହିଲେ ଯେ ମୁଁ ଯଦି ଆଜନ୍ମ ବ୍ରହ୍ମଚାରୀ ହେଇଥିବି, ଆଉ ମୁଁ ଯଦି ସମସ୍ତଙ୍କ ପ୍ରତି ସର୍ବଦା ନିରପେକ୍ଷ ହେଇଥିବି, ଆଉ ମୁଁ ଯଦି ସତ୍ୟବାଦୀ ହେଇଥିବି ସାରା ଜୀବନ, ତାହେଲେ ଏଇ ପିଲା ବଞ୍ଚି ଉଠିବ।
ଯେତେବେଳେ ସିଏ ନିଜକୁ ନିଜେ ପରୀକ୍ଷା କରିକି କହିଲେ ନିଜ ଉପରେ, ମୁଁ ଯଦି ଏହା ହେଇଥିବି ତାହେଲେ ଏ ପିଲା ବଞ୍ଚି ଉଠିବ। ସେ ପିଲାଟି କାନ୍ଦିବାକୁ ଆରମ୍ଭ କଲା। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଭଗବାନ ସେ ପିଲାର ନାଁ ଦେଲେ ପରୀକ୍ଷିତ। ଯେହେତୁ ନିଜକୁ ସେ ପରୀକ୍ଷା କରି ଏ ପିଲାକୁ ବଞ୍ଚେଇଲେ, ସେଥିଯୋଗୁଁ ତାଙ୍କର ନାମ ହେଲା ପରୀକ୍ଷିତ। ଭଗବାନ ଶ୍ରୀକୃଷ୍ଣଙ୍କର ସିଏ ହେଲେ ପରମ ଭକ୍ତ। ଯେଉଁ ପରୀକ୍ଷିତ ମହାରାଜ ବର୍ତ୍ତମାନ ଆମର ଶ୍ରୀମଦ୍ ଭାଗବତ ଶୁଣୁଛନ୍ତି, ସେଇ ପରୀକ୍ଷିତ ମହାରାଜ, ତାଙ୍କର ଏଇଭଳି ଅବସ୍ଥା। ସେତେବେଳେ ସମସ୍ତେ ତାଙ୍କୁ ପ୍ରାର୍ଥନା କଲେ, କୁନ୍ତି, ଦ୍ରୌପଦୀ, ଉତ୍ତରା, ଏମାନେ ସମସ୍ତେ ତାଙ୍କୁ ପ୍ରାର୍ଥନା କଲେ। କ'ଣ? କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରାୟ। ବିପଦଃ ସନ୍ତୁ ନଃ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶनं ଯସ୍ୟାଦ ପୁନର୍ଭବ ଦର୍ଶନମ୍। ହେଲେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପୀ କୁମାରାୟ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଏ ହେଉଛି କ'ଣ ନା, ହେ କୃଷ୍ଣ, ହେ ବାସୁଦେବ ନନ୍ଦନ, ହେ ଗୋବିନ୍ଦ, ତମକୁ ଆମର କୋଟି କୋଟି ନମନ ବା ପ୍ରଣାମ। ନମଃ ପଙ୍କଜ ନାଭାୟ, ତମର ନାଭିରୁ ପଙ୍କଜ ବାହାରିଛି, ପଦ୍ମ। ହଁ, ନମଃ ପଙ୍କଜ ନାଭାୟ ନମଃ ପଙ୍କଜ ମାଳିନେ, ପଙ୍କଜ ବା ପଦ୍ମର ଫୁଲମାଳ ତମେ ପିନ୍ଧ। ନମଃ ପଙ୍କଜ ନେତ୍ରାୟ, ତମର ପଦ୍ମପତ୍ର ପଦ୍ମ ଫୁଲ ଭଳି ତମର ନେତ୍ର। ହଁ, ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରାଏ, ଅର୍ଥାତ୍ ସେଇ ପଙ୍କଜ ବା ସେଇ ପଦ୍ମ ଫୁଲ ସୁଶୋଭିତ ପଦ୍ମନୟନ ଆଉ ପଦ୍ମ ନାଭିରୁ ଯାହାର ବାହାରିଛି ପଦ୍ମନାଭ, ହେ ପ୍ରଭୁ, ତୁମକୁ ଆମର କୋଟି କୋଟି ପ୍ରଣାମ। ତାପରେ କୁନ୍ତି, ଯେହେତୁ ଭଗବାନ ପଳେଇ ଯାଉଛନ୍ତି, ସମସ୍ତେ କିଏ କ'ଣ ମାଗିବା ପାଇଁ କହିଲେ। କ'ଣ ତମେ ମାଗିବ, ତମେ ମାଗ। ତାଙ୍କ ପିଉସୀ ନାନୀ ସିଏ ପଚାରିଲେ, ବୁଆ, ତମେ କ'ଣ ମାଗିବ ମାଗ। ଯେତେବେଳେ କୁନ୍ତି କହିଲେ, ବଡ଼ ଅଲଗା ଜିନିଷ କହିଲେ, ବିପଦ ସନ୍ତୁ ନଃ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନଂ ଯସ୍ୟାଦ ପୁନର୍ଭବ ଦର୍ଶନମ୍। କହିଲେ, ହେ ଶ୍ରୀକୃଷ୍ଣ, ହେ ଭଗବାନ, ତମେ ମୋତେ ବିପଦ ହିଁ, ଆମକୁ ସବୁବେଳେ ବିପଦ ହିଁ ତମେ ଦିଅ। କାହିଁକି? ବିପଦ ସନ୍ତୁ ନଃ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନଂ ଯସ୍ୟାଦ ପୁନର୍ଭବ ଦର୍ଶନ। ପ୍ରଭୁ, ଆମକୁ ସବୁବେଳେ ତମେ ବିପଦ ହିଁ ଦିଅ। କାହିଁକି ନା ସମସ୍ତେ କ'ଣ ମାଗୁଛନ୍ତି? ସମ୍ପଦ, ଧନ ସମ୍ପତ୍ତି, କେତେ ପ୍ରାଚୁର୍ଯ୍ୟ ମାଗୁଛନ୍ତି। ତମେ କ'ଣ ବିପଦ ମାଗୁଛ? ନା ହଁ, ଆମକୁ ବିପଦ ହିଁ ଦିଅ। ଯେହେତୁ ଯେତେବେଳେ ଯେତେବେଳେ ଆମକୁ ବିପଦ ସବୁ ଏତେ ବଡ଼ ବଡ଼ ବିପତ୍ତି ଆସିଛି, ସେଇ ବିପଦ ବେଳେ ତମେ ସବୁବେଳେ ଆମ ପାଖରେ ରହ, ଆମକୁ ସହାୟ ହୁଅ। କିନ୍ତୁ ସମ୍ପଦ ଆସିଗଲେ ତମେ ଆମ ପାଖରୁ ଅଲଗା ହେଇ ପଳେଇବ। ପ୍ରଭୁ, ଆମକୁ ବିପଦ ସବୁବେଳେ ଆସୁଥାଉ, ତମେ ଆମ ପାଖରେ ସବୁବେଳେ ଏମିତି ଥାଅ ଆଉ ଆମକୁ ତମେ ରକ୍ଷା କରୁଥାଅ, ଏଇ ଯେଉଁ ସହାୟତା ପ୍ରଦାନ କରୁଥାଅ। ପ୍ରଭୁ, ତମର ଆମ ପାଖରେ ରହିବା ନିହାତି ଦରକାର। ଆମକୁ ସବୁବେଳେ ବିପଦ ପଡ଼ୁ, କେତେ ବିପଦ ପଡ଼ୁଛି। ମୋର ଏ ପୁଅମାନଙ୍କୁ, ସନ୍ତାନମାନଙ୍କୁ ତମେ କେତେ ଥର ସାହାଯ୍ୟ କରିଛ ହେ ପ୍ରଭୁ। ଛୋଟ ପିଲା ବେଳରୁ ଅନ୍ତତଃ ବଡ଼ ହେଲା ପର୍ଯ୍ୟନ୍ତ, ଛୋଟ ପିଲା ହେଇଥିଲି ଯେତେବେଳେ ଏଇ ଭୀମସେନ ତାକୁ ଅନ୍ତତଃ ବିଷ ଲଡ଼ୁ ଖୁଆଇକିରି ଅନ୍ତତଃ ପାଣିରେ ଫୋପାଡ଼ି ଦେଇଥିଲେ, ତମେ ହିଁ ତାଙ୍କୁ ବଞ୍ଚେଇଛ। ତାପରେ ଏଇ ପିଲାମାନଙ୍କୁ କେତେ ସେମାନେ ହଇରାଣ ନ କରିଛନ୍ତି। ତାପରେ କ'ଣ ନା ଜତୁଗୃହରେ ସମସ୍ତଙ୍କୁ ରଖି ଆମକୁ ନିଆଁ ମାରିଦେଲେ ସେ ଯୋଉ ଘର ଭିତରେ, ଆମେ ସେଇଠି ହିଁ ପଡ଼ିକିରି ମରିଯାଇଥାନ୍ତୁ। ତମେ ହିଁ ଆମକୁ ବୁଦ୍ଧି ବତେଇକିରି ଏଇଭଳି ସବୁ ବ୍ୟବସ୍ଥା କରେଇକିରି ବାହାର କରେଇଲ। ଯେତେବେଳେ କି ଦ୍ରୌପଦୀକୁ ଆଣିକିରି ଏଇ ସଭା ମଧ୍ୟରେ ତାକୁ ଅପମାନିତ କରାଗଲା, ବିବସ୍ତ୍ର କରିବାକୁ ଚେଷ୍ଟା କରାଗଲା, ତମେ ହିଁ ଆସିକି ତାଙ୍କୁ ସହାୟ ହୋଇଛ ପ୍ରଭୁ। ସେ ଯୋଗୁଁ ତମେ ଆମକୁ କ'ଣ ନ କରିଛ, ପ୍ରତି ପଦେ ପଦେ ସହାୟ ହେଇଛ, କେତେ ବିପତ୍ତିରୁ ଆମକୁ ଉଦ୍ଧାର କରୁଛ। ଆମକୁ ସବୁବେଳେ ଏଡ଼େ ବଡ଼ ମହାଭାରତ ଯୁଦ୍ଧ ହେଲା, ଏ ମହାଭାରତ ଯୁଦ୍ଧରେ ମୋର ସେଇ ପାଞ୍ଚ ପୁଅ ଯାକୁ ତମେ ରକ୍ଷା କରିଛ ପ୍ରଭୁ। କ'ଣ ବା କରିଥାନ୍ତ ଆଉ? ତମେ ଏତେ ସାହାଯ୍ୟ କଲ, ଏତେ ଉପକାର ଆମର କଲ ପ୍ରଭୁ। ତମକୁ ମୁଁ ସାରା ଜୀବନ ହିଁ ଦେଖିବାକୁ ଚାହୁଁଛି, ଆମ ପାଖରେ ହିଁ ତମେ ସବୁବେଳେ ଥାଅ। ତମେ ସ୍ୱୟଂ ପରମ ବ୍ରହ୍ମ, ଯାହାକୁ ଭୟ ଦେଖିଲେ ମଧ୍ୟ ଭୟ କରେ, ତମେ ହେଉଛ ସେଇ ଭଗବାନ। ଆଉ ମୋର ମନେ ପଡ଼ୁଛି, ଛୋଟ ପିଲା ହେଇଥିଲ ତମେ ଯେତେବେଳେ ଯଶୋଦାଙ୍କ ପାଖରେ ତମେ ଥିଲ, ଯଶୋଦା ଯେତେବେଳେ ତମକୁ ବାନ୍ଧି ଦେଉଥିଲେ ଦଉଡ଼ିରେ, ସେତେବେଳେ କ'ଣ ନା ତମେ କାନ୍ଦି କାନ୍ଦି ଏକଦମ ଅଥୟ ହେଇଯାଉଥିଲ। ଆଖିରୁ ତମର ଧାର ଧାର ଲୁହ ବହି ଯାଉଥିଲା। ଆଖିର କଜଳ ସେଥିରେ ମିଶିକିରି ଲୁହ କଳା କଳା ପାଣି ବା କଳା କଳା ଧାର ଏମିତି ବହି ଯାଉଥିଲା। ତମେ ଏତେ କାନ୍ଦୁଥିଲ। ସେଇ ଭଗବାନ ସ୍ୱୟଂ ପରମବ୍ରହ୍ମ, ଯିଏ ସୃଷ୍ଟିକର୍ତ୍ତା, ସିଏ କାନ୍ଦି କାନ୍ଦି ଅଥୟ ହେଇଯାଉଥିଲେ। ପ୍ରଭୁ, ତମର ସେ ରୂପଲାବଣ୍ୟ ମୋର ଏବେ ମଧ୍ୟ ମନେ ପଡ଼ିଯାଉଛି। ତମେ ସେଇ ଭଗବାନ, ତମେ ଅନ୍ତତଃ ଭକ୍ତର ମନୋବାଞ୍ଛା ପୂର୍ଣ୍ଣକାରୀ। ତମେ ବିପଦରୁ ଆମକୁ ସବୁବେଳେ ରଖି ଆସିଛ ପ୍ରଭୁ। ତମେ ଆମର ବିପଦ ବନ୍ଧୁ। ସେଥିଯୋଗୁଁ ତମେ ସବୁବେଳେ ଆମ ପାଖରେ ଥାଅ ପ୍ରଭୁ, ଆମେ ତମକୁ ସବୁବେଳେ ଚାହୁଁଛୁ। ସେତେବେଳେ କହିଛନ୍ତି, ନମୋ କିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତୟେ ନମଃ। ହେ କିଞ୍ଚନ ବିତ୍ତାୟ, ଯାହାର ଅତି ସ୍ୱଳ୍ପ ଧନ ଅଛି, ସେଇ ସ୍ୱଳ୍ପ ଧନ ହିଁ ତାର ସବୁକିଛି। ନମୋ କିଞ୍ଚନ ବିତ୍ତାୟ, ଯୋଉ କିଞ୍ଚନ ବିତ୍ତ ବା ଅତି ଅଳ୍ପ ସ୍ୱଳ୍ପ ଧନ, ତମେ ହଉଛ ଆମର ସେଇ କିଞ୍ଚନ ବିତ୍ତ। ନମୋ କିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତଏ, ନିବୃତ୍ତ ଗୁଣବୃତ୍ତଏ, ଏଇ ଯୋଉ ସର୍ବସ୍ୱ ବା ସର୍ବଗୁଣ ସମ୍ପନ୍ନ ତମେ ଆମର ସେଇ କିଞ୍ଚନ ବିତ୍ତ। ହେ ଆତ୍ମାରାମ, ହେ ଶାନ୍ତ ପୁରୁଷ, ତମେ ହିଁ ଆମର କୈବଲ୍ୟ ପତୟେ ନମଃ। ହେ ଭଗବାନ, ଆପଣ ତମେ ଆମର ସେଇ କୈବଲ୍ୟ ରାଶି ପ୍ରଭୁ। ତମର ଚରଣାରବିନ୍ଦରେ ଆମର ସବୁବେଳେ ପ୍ରଣାମ ରହିଥାଉ ପ୍ରଭୁ। ଜୟ ଜଗନ୍ନାଥ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।